ଫ୍ରେଣ୍ଡସ୍, ବେଳେବେଳେ ଦେଖାଯାଏ କାମବାସନା ବ୍ୟକ୍ତି ଭିତରେ ଏତେ ତୀବ୍ରତର ହୁଏ ଯେ ସେଇ ବ୍ୟକ୍ତି ତାର ସମସ୍ତ ବିବେକକୁ ହରାଇ ଅନୈତିକ କାର୍ଯ୍ୟ କରିଥାଏ। ଏଥିପାଇଁ ତାର ପ୍ରବଳ ଧନ ବ୍ୟୟ ହୋଇଥାଏ ଏବଂ ଅନେକ ରୋଗର ଶିକାର ହୋଇଥାଏ। ଯଦି ଏଭଳି କାହାର ଘଟୁଥିବ, ତାହା ନିଜ କ୍ଷେତ୍ରରେ ହେଉ କିମ୍ବା ତାର ଆଖପାଖରେ କୌଣସି ସ୍ଥାନରେ ହେଉ କିମ୍ବା ପରିବାର ଭିତରେ ହେଉ, ତେବେ ଆଜି ଭିଡ଼ିଓରେ ମୁଁ ତାର ଏକ ଅନୁଭବ ସିଦ୍ଧ ବିନା ମନ୍ତ୍ରରେ ତନ୍ତ୍ର ପ୍ରତିକାରଟିଏ ବତେଇବି, ଯାହାକୁ କି ଆପଣମାନେ କଲେ ଏହାର ସମ୍ପୂର୍ଣ୍ଣ ଠିକ୍ ହେଇଯିବ ଏବଂ ସେ ବ୍ୟକ୍ତି ତାର ପୂର୍ବାବସ୍ଥାକୁ ଫେରିଆସି ତାର ସମସ୍ତ ଯେଉଁ ଧନ ଅପବ୍ୟୟ ଘଟିଛି ସେ ଭରଣା କରି ହେଇଯିବ ଏବଂ ସେ ଏହି କାରଣରୁ ହେଉଥିବା ରୋଗରୁ ବଞ୍ଚି ଯାଇପାରିବ। ତେବେ ଏହାକୁ କିଭଳି କରିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ କିଭଳି ଏହି ତନ୍ତ୍ର ପ୍ରତିକାରକୁ କରିପାରିବା ବିନା ମନ୍ତ୍ରରେ, ଯେଉଁମାନେ ଏଇଭଳି ବାସନା ପଛରେ ଗୋଡ଼େଇ ସେମାନଙ୍କର ଧନର ଅପବ୍ୟୟ କରିଥାନ୍ତି ଏବଂ ଅନେକ ରୋଗର ଶିକାର ହୋଇଥାନ୍ତି, ସେଥିପାଇଁ ଗୋଟେ ରୂପା ପାତ୍ରରେ ମହୁ ପୂରଣ କରି ସେହି ଲୋକ ନାଁରେ କୌଣସି ଏକ ପବିତ୍ର ସ୍ଥାନ, ଯେପରିକି ଆପଣଙ୍କର ପୂଜା ଘର, ଏଇଭଳି ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଉପକାର ପାଇବେ। ଯଦି ସେ ବ୍ୟକ୍ତି ନିଜେ ଏହା କରିବ ତେବେ ଭଲ, ନାଇଁ ଯଦି ତା ପାଇଁକା ଆଉ କିଏ କରିବ ତେବେ ତାର ନାମ ନେଇ ଏହି ରୂପା ପାତ୍ରରେ ମହୁଟିକି ପୂରଣ କରିବାକୁ ପଡ଼ିବ ଏବଂ ତାକୁ ପୂଜା ଘରେ ପୂର୍ବ ଦିଗରେ ରଖିବେ। ଦ୍ୱିତୀୟ ଉପାୟ, କୌଣସି ନିଦା ଚାରିକୋଣିଆ ରୂପାଖଣ୍ଡଟିଏ ନେଇ ଆସନ୍ତୁ। ତା ଉପରେ ବ୍ୟକ୍ତି ତାର ନିଜର ନାଁକୁ ରୂପାଖଣ୍ଡ ଉପରେ ଲେଖି ତାକୁ ଯେକୌଣସି ଗୋଟିଏ ନିମ ଗଛ ମୂଳରେ ପୋତି ଦିଅନ୍ତୁ ଗୋପନରେ ଏବଂ ଏହାକୁ ଆପଣ ଶନିବାର ଦିନ ହିଁ କରନ୍ତୁ। ଦେଖିବେ ସେ ବ୍ୟକ୍ତି ତାର ପୂର୍ବ ଅବସ୍ଥାକୁ ଆସିପାରିବ। ତାର ଧନ ବ୍ୟୟ ଯେଉଁ ଘଟୁଛି ଅପବ୍ୟୟ, ତାହା ନିଶ୍ଚିତ ଭରଣା କରିହେବ ଏବଂ ସମସ୍ତ ରୋଗରୁ ରକ୍ଷା ପାଇପାରିବ। ତେବେ ନିଦା ଚାରିକୋଣିଆ ରୂପାଖଣ୍ଡଟିଏ ଆପଣ ପ୍ରଥମେ କିଣିବାକୁ ପଡ଼ିବ ଏବଂ ତାରି ଉପରେ ସେହି ବ୍ୟକ୍ତିର ନାମଟିକୁ ଲେଖିବାକୁ ପଡ଼ିବ ଏବଂ ଆକୁ ନେଇକରି ନିମ ଗଛ ମୂଳେ ଶନିବାର ଦିନ ଗୋପନରେ ପୋତିବାକୁ ପଡ଼ିବ। ତେବେ ଆପଣମାନେ ଏଇ ଦୁଇଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ କରିଲେ ଭଲ, କିମ୍ବା ଯଦି ଦୁଇଟି ଯାକ କରନ୍ତି ତେବେ ଆହୁରି ମଧ୍ୟ ଭଲ। ଆପଣଙ୍କୁ ଯେଭଳି ସୁବିଧା ସେଭଳି କରିବେ ଏବଂ କିଭଳି ଉପକୃତ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,